କ'ଣ ଘରୋଇ କଳିରୁ ମରିଛନ୍ତି ଓଡ଼ିଆ ଆଲବମ୍ ଅଭିନେତ୍ରୀ, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ବଲାଙ୍ଗୀରରେ ଆଲବମ୍ ଅଭିନେତ୍ରୀ ଓ କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କେମିତି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା? ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସୁଦପଡ଼ାସ୍ଥିତ ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କାହିଁକି ସୁଇସାଇଡ୍ କଲେ ରୁଚିସ୍ମିତା? କାରଣ କ'ଣ ହୋଇଥାଇପାରେ? ଆତ୍ମହତ୍ୟା ପୂର୍ବରୁ ରୁଚିସ୍ମିତା ଓ ତାଙ୍କ ମାଙ୍କ ମଧ୍ୟରେ ବଚସା ହୋଇଥିଲା। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତଦେହ ଉଦ୍ଧାର ବେଳେ ତାଙ୍କ ବେକରେ ବ୍ଲୁଟୁଥ୍ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ତାଙ୍କ ଘର ବଲାଙ୍ଗୀର ସହରର ତାଲପାଲି ପଡ଼ାରେ। ଗତକାଲି ମାମୁଙ୍କ ଘରକୁ ବୁଲିବା ପାଇଁ ସେ ଯାଇଥିଲେ। ସେଠାରେ କାହିଁକି ସୁଇସାଇଡ୍ କଲେ, ଅଧିକ ଖୋଳତାଡ଼ ଚଳାଇଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ରୁଚିସ୍ମିତା ଜଣେ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ଓ କଣ୍ଠଶିଳ୍ପୀ। ରଙ୍ଗବତୀ ଏଗେନ୍ ଗୀତରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ରୁଚିସ୍ମିତା। ଏଥିସହ ଅନେକ ଆଲବମ୍ରେ ଗୀତ ବି ଗାଇଛନ୍ତି। ସମ୍ବଲପୁରୀ ଆଲବମ୍ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ରୁଚିସ୍ମିତା।
ବୁଲବାର୍ ଲାଗି ମଝି ମଝିରେ ଆସନ୍ ବି ସେନ୍ତା। କାଲି ବି ଆଇଥିଲେ ହେନ୍ତା। ବାବୁ ସେ ଥିଲେ, ଆମେ ବାହାରକେ ଯାଇଥିଲୁ ଗୋଟେ କାର୍ଯ୍ୟକ୍ରମରେ, ଏକୋଇଶିଆ କାର୍ଯ୍ୟକ୍ରମରେ ଯାଇଥିଲୁ। ତାପରେ ଯେତେବେଳେ ଫିରଲୁ ସନ୍ଧ୍ୟାକେ ଆମେ ଦେଖିଲୁ ଯେ ଝରକା ଆଡ଼ୁ ଡାକଲୁ ତ ନାଇଁ ଶୁଣିଲେ। କବାଟ ଖୋଲିଲୁ, ପହଲା କବାଟ ଫୁଟିଲୁ, ନାଇଁ ଶୁଣିଲେ। ଏନ୍ତା ଝରକା ସାଇଡ଼୍ ଆଡ଼ୁ ଦେଖିଲୁ, ହେନ୍ତା ଶାଢ଼ୀରେ ଝୁଲି ଯାଇଛନ୍। ଆଉ ତ ଆଏସନ୍ ମଝି ମଝିରେ ଏନ୍ତା ଯିବାର ଆବାର କରୁଥିସନ୍ ଘରକେ। ଆଉ ମୁଇଁ ରହିମି ବୋଇଲେ ସେ ଯେନ୍ତା ଆସନ୍, ଆମେ କିଛି ନାଇଁ ହେନ୍ତା ଠିକ୍ କହିଲେ ସେ ଆସନ୍, ଆମେ ପଲା। ଯଦି କେତେବେଳେ ବାହାରକେ ଯିବାର ଥିବା କି ଘରେ ଥିବାର ଥିବା, ସେ ତାର କୋଠରୀ ଭିତରକେ ଯାଇକି ଘଣ୍ଟେ 2 ଘଣ୍ଟା କେତେବେଳେ ରହିବେ, କେତେବେଳେ ସଫାସଫି କରିକିରି ପଲାସନ୍। ଆମେ ଗୋଟେ କାର୍ଯ୍ୟକ୍ରମ ଯିବାର ଥିଲା, ବିଶେଷ କିଛି ଆମେ ତା କଥା ବି ନାଇଁ ହେଇ କିଛି, ଆମେ ହରବର କରିକି ପଲାଲୁ।
ଏଇଟା ମୁଇଁ ତ ଏଇ ବାବଦରେ କିଛି ନାଇଁ ଜାଣି। ମୁଇଁ ବିର୍ମାରାଜପୁରରେ ଥିଲି। ଯେତେବେଳେ ସନ୍ଧ୍ୟା 6 ବଜେ ଖବର ପାଇଲି, ତାପରେ ମୁଁ ରାତିରେ ଆଇଲି, 10:30 ବଜେ ପହଞ୍ଚିଲି। ଏତିକି ହସ୍ପିଟାଲକୁ ନେଇଥିଲେ ଆମେ। ଏଇଟା ତାର ଡିପ୍ରେସନ୍ ଲାଗି। ଆପଣ ଆଗରୁ ଏ ଯେଉଁ କରୋନା ହେଲା, କରୋନା ବେଲେ ତ କିଛି ନାଇଁ ଚାଲୁଥାଇ, ତାହେଲେ ଟିକେ ଡିପ୍ରେସନ୍ ହେଇଯାଉଥିଲା। ଫଙ୍କସନ୍ ନାଇଁ ହେଲେ ଟିକେ ତାର ଟିକେ ଡିପ୍ରେସନ୍ ହୁଏ। ଆଉ ମେନ୍ ହେଲା ଡିପ୍ରେସନ୍।
ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ କାରଣ ରହିଛି ରୁଚିସ୍ମିତାଙ୍କ ଆତ୍ମହତ୍ୟା ପଛର? ଏନେଇ ତନାଘନା ପୋଲିସ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ବଲାଙ୍ଗୀରରେ ଆଲବମ୍ ଅଭିନେତ୍ରୀ ଓ କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁଙ୍କ ମୃତ୍ୟୁକୁ ନେଇ ପୋଲିସ ତନାଘନା ଜାରି ରଖିଛି। କେମିତି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସୁଦୁପଡ଼ାସ୍ଥିତ ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ କାରଣ ରହିଛି ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତ୍ୟୁ ପଛରେ? ଆତ୍ମହତ୍ୟା କାହିଁକି ସେ କଲେ, ଏନେଇ ପୋଲିସ ତନାଘନା ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ କହିବା ସୁନିତା, ଗତକାଲି ସନ୍ଧ୍ୟାରେ ଆଲବମ୍ ଅଭିନେତ୍ରୀ ତଥା ଯେଉଁ ଆଲବମ୍ ଗାୟିକା ଯିଏ ରୁଚିସ୍ମିତା ଗୁରୁ ଆତ୍ମହତ୍ୟା କରିଛନ୍ତି, ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ମାମୁଁ ଘରେ ଆତ୍ମହତ୍ୟା କରିଛନ୍ତି। ଏହାପରେ ଗୋଟିଏ ପ୍ରକାର ସାରା ପଶ୍ଚିମ ଓଡ଼ିଶା ହେଉ କିମ୍ବା କଳାକାର ଜଗତରେ ଗୋଟିଏ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି, କାହିଁକି ଆତ୍ମହତ୍ୟା କଲେ ଆଲବମ୍ ଅଭିନେତ୍ରୀ। ଏବଂ ଏହାପରେ ବଲାଙ୍ଗୀର ଟାଉନ ପୋଲିସ ଘଟଣାର ତଦନ୍ତ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଏନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ମୃତଦେହଟି ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ଅପରପକ୍ଷରେ ପୋଲିସ ଘଟଣାର ତଦନ୍ତ କରୁଛି। ଏବଂ ଆମେ ଯେତେବେଳେ ଆଲବମ୍ ଅଭିନେତ୍ରୀଙ୍କ ମାଙ୍କ ସହିତ ଗତକାଲି କଥା ହେଇଥିଲୁ, ସେ କହିଥିଲେ ଗତକାଲି ଉଭୟ ମା ଏବଂ ଝିଅ, ଅର୍ଥାତ୍ ଆଲବମ୍ ଅଭିନେତ୍ରୀଙ୍କ ମା ଏବଂ ଆଲବମ୍ ଅଭିନେତ୍ରୀ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏନେଇ ସେ ଚାପଗ୍ରସ୍ତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମାମୁଁ ଘରକୁ ଆସିଥିଲେ, ମାମୁଁ ଘରେ ରହିଥିଲେ, ଖାଇଥିଲେ ଏବଂ ବିଶ୍ରାମ ନେଇଥିଲେ। ଯେତେବେଳେ ବିଶ୍ରାମ ନେଇଥିଲେ କିନ୍ତୁ ଭିତର ପଟୁ କବାଟ ଲକ୍ କରିଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କବାଟ ଖୋଲି ନଥିଲେ ଏବଂ ପରିବାର ଲୋକ ଯେତେବେଳେ ଡାକିଥିଲେ, କବାଟ ଭାଙ୍ଗି ଦେଖିଥିଲେ ସେ ଆତ୍ମହତ୍ୟା
ଯେମିତି ଆପଣ ଚିତ୍ତରଞ୍ଜନ କହିଲେ, କାହିଁକି ସେ ଆତ୍ମହତ୍ୟା କଲେ ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।